ହ୍ୟାଲୋ ଏଭ୍ରିୱାନ୍। ତ ଶ୍ରେଣୀ ତୃତୀୟରୁ ଆରମ୍ଭ କରି ଶ୍ରେଣୀ ଅଷ୍ଟମ ପିଲାମାନଙ୍କର ଯେଉଁ ଏଣ୍ଡ ଲାଇନ୍ ଆସେସମେଣ୍ଟ ପରୀକ୍ଷା, ଯାହାକି 3 ଆଉ 4 ଜୁନରେ ହେବାର ଥିଲା, ଯାହାକି ପୋଷ୍ଟପୋନ୍ ହୋଇଯାଇଛି, ଯାହାକି ମଧ୍ୟ ମୁଁ ତୁମମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅବଗତ କରାଇଦେଇଛି। ତ ବର୍ତ୍ତମାନ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଛି, ଯାହାକି ତୁମମାନେ ଏଠାରେ ଦେଖିପାରୁଥିବ। ଏଇ ନୋଟିଫିକେସନ୍ ଅନୁଯାୟୀ 17 ଜୁନ୍ ଆଉ 18 ଜୁନରେ ତୁମ ବିଦ୍ୟାଳୟରେ ଓଡ଼ିଆ, ଗଣିତ ଏବଂ ଇଂଲିଶର ଏଣ୍ଡ ଲାଇନ୍ ଆସେସମେଣ୍ଟ ପରୀକ୍ଷା ହେବାକୁ ଯାଉଅଛି। ତ ଏହି ପରୀକ୍ଷାରେ ତୁମମାନେ କିପରି ଭଲ ସ୍କୋର କରିପାରିବ, ମିନ୍ସ 6, 7, 8 ପିଲାମାନଙ୍କର 50 ମାର୍କର ପରୀକ୍ଷା ହେବ, 3, 4, 5 ପିଲାମାନଙ୍କର 30 ମାର୍କର ପରୀକ୍ଷା ହେବ। ତ 50ରୁ 50 ଏବଂ 30ରୁ 30 ତୁମମାନେ କିପରି ଆଣିପାରିବ, ଏହାର ତରିକା ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବହୁତ ଗୁପ୍ତ ରହସ୍ୟ ଅଟେ, ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ। ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବ। ଠିକ୍ ଅଛି? ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ, ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ ତ ନାହିଁ, ଅପଡେଟ୍କୁ ଷ୍ଟାର୍ଟ କରିବା। ତ ଚାଲ। ତ ଏଇଟା ହେଉଛି ପିଲାମାନେ ସେହି ଅପଡେଟ୍ ଅଟେ ବା ନୋଟିସ୍ ଅଟେ, ଯାହାକି ତୁମେ ଦେଖିପାରୁଥିବ ଓସେପା ଦ୍ୱାରା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଲେଟରଟିକୁ ପବ୍ଲିକେସନ୍ କରାଯାଇଛି 3/6/2022ରେ, ମିନ୍ସ ଆଜି ହିଁ। ଲେଟର ନମ୍ବର ହେଉଛି 6611। ଠିକ୍ ଅଛି? ତ ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ OES ଏଇଟାକୁ ଚିଠି କରିଛନ୍ତି। ତ ଚାଲ ଦେଖିବା କ'ଣ ରହିଛି ଇନଫର୍ମେସନ୍। ଦେଖ, ଏଠି ଲେଖା ହେଲା ସବଜେକ୍ଟରେ "Regarding conduct of end line assessment"। ତ ଏଣ୍ଡ ଲାଇନ୍ ଆସେସମେଣ୍ଟ ପରୀକ୍ଷା, ଯାହାକି ଗଣିତ, ଓଡ଼ିଆ ଉପରେ କରାଯିବ, ଯାହାକି କ୍ଲାସ୍ 3ରୁ ଆରମ୍ଭ କରି କ୍ଲାସ୍ ଅଷ୍ଟମ ପିଲାମାନଙ୍କର, ଆଉ ଇଂଲିଶ କରାଯିବ ଶ୍ରେଣୀ ଚତୁର୍ଥ ପିଲାରୁ ଆରମ୍ଭ କରି ଶ୍ରେଣୀ ଅଷ୍ଟମ ପିଲା ପର୍ଯ୍ୟନ୍ତ 17/6, 18/6ରେ। ମିନ୍ସ 17 ତାରିଖରେ ପରୀକ୍ଷା ହେବ ତୁମର ଗଣିତ ଆଉ ଓଡ଼ିଆ, 18 ତାରିଖରେ ପରୀକ୍ଷା ହେବ ଇଂଲିଶ। ଠିକ୍ ଅଛି? ଏଠି ମଧ୍ୟ ପୁରା କ୍ଲିୟରଲି ମେନସନ୍ କରିଦେଇଛି, ତୁମେ ଦେଖିପାରିବ ଯେ ଦେଖ, "End line assessment will be conducted on the subject math and Odia." Math ଓଡ଼ିଆକୁ କଣ୍ଡକ୍ଟ କରାଯିବ 17/6/22ରେ, ଇଂଲିଶକୁ କଣ୍ଡକ୍ଟ କରାଯିବ 18/6/22ରେ। ଆଉ ଯାହା ବି କିଛି ଏକ୍ସଟ୍ରା ଅପଡେଟ୍ ରହୁଛି, ଯାହାକି ଶିକ୍ଷା ବିଭାଗ ଦ୍ୱାରା ମାନେ କ'ଣ କରାହେବ, ଯେଉଁ ବି କିଛି ପେପର ଦେଖା ହେଲା ପରେ ଯେଉଁ ବି କିଛି କାଗଜପତ୍ର ଅଛି, ତାକୁ ସବମିଟ୍ କରାହେବ 20 ତାରିଖ ଦ୍ୱାରା। ଏଇଟା ତ ଆମେ ଜାଣିବା ପାଇଁ ଦରକାର ନାହିଁ। ଆମ ପାଇଁ ମେନ୍ ଇନଫର୍ମେସନ୍ ହେଉଛି ଯେ 17/6ରେ ପରୀକ୍ଷା ହେବ ଗଣିତ ଆଉ ଓଡ଼ିଆ, 18/6ରେ ପରୀକ୍ଷା ହେବ ତୁମର ଇଂଲିଶ। ଏତିକି ଆମ ପାଇଁ ଜାଣିବାଟା ନିହାତି ଆବଶ୍ୟକ। ଠିକ୍ ଅଛି? ତ ଏଇଟା ବି ଏକ୍ସଟ୍ରିମଲି ଅର୍ଜେଣ୍ଟ କରି ଲେଖା ହେଇଛି। ବର୍ତ୍ତମାନ ଦେଖିବା ଆମେ ତୁମେମାନେ କିପରି 50ରୁ 50 ଆଉ 30ରୁ 30 ଆଣିପାରିବ। ଦେଖ, ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ରଖିଦେବି। ତୁମେ ସେଇ ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟରେ କ'ଣ କରାହେଇଛି ନା ଶ୍ରେଣୀ ଅଷ୍ଟମରୁ ଆରମ୍ଭ କରି 8, 7, 6, 5, 4, 3 ଏହି କ୍ରମରେ ଏକା ପ୍ରତି କ୍ଲାସ୍ର ଯେଉଁ ମ୍ୟାଥ୍, ଓଡ଼ିଆ ଏବଂ ଇଂଲିଶ, ଠିକ୍ ଅଛି, ତ ସବୁ ଯାକ କ୍ଲାସ୍ର ଏ ପ୍ରକାର ଆମର ଗୋଟେ ପ୍ରାକ୍ଟିସ୍ ସେଟ୍ କରାଯାଇଛି। ତୁମେ ସେ ପ୍ରାକ୍ଟିସ୍ ସେଟ୍କୁ ଦେଖ, ତୁମର ଆରାମସେ ଆଉ ନିଶ୍ଚିତ ରୂପେ 50ରୁ 50 ଶ୍ରେଣୀ 6ରୁ ଆରମ୍ଭ କରି ଅଷ୍ଟମ ପିଲାମାନଙ୍କର ଆଉ 3, 4, 5 ପିଲାମାନଙ୍କର 30ରୁ 30 ରହିଯିବ। ଠିକ୍ ଅଛି? ତୁମେ ସେଇ ପ୍ଲେଲିଷ୍ଟକୁ ଯିବ ଆଉ ଏ ପ୍ରକାର ଏକା ରଖାଯାଇଛି। ପ୍ରଥମେ ଅଷ୍ଟମ କ୍ଲାସ୍ର ଅଛି, ତାପରେ ସପ୍ତମ କ୍ଲାସ୍, ତାପରେ ଷଷ୍ଠ କ୍ଲାସ୍ର, ତାପରେ ପଞ୍ଚମ, ତାପରେ ଚତୁର୍ଥ, ତାପରେ ତୃତୀୟ, ତାପରେ ମ୍ୟାଥ୍, ଓଡ଼ିଆ, ଇଂଲିଶ ଏମିତି ଫର୍ମାଟ୍ ରଖାଯାଇଛି। ତୁମେ ଯାଇ ଦେଖ, ତୁମେ ଆରାମସେ ଭଲସେ ବୁଝିପାରିବ। ଠିକ୍ ଅଛି? ତ ଚାଲ, ଶୀଘ୍ର ଭିଡ଼ିଓର ଲିଙ୍କକୁ ସେୟାର କରିଦିଅ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ। ଠିକ୍ ଅଛି? ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ବି କରିପାରିବ। ତ ଚାଲ, ସମସ୍ତଙ୍କୁ thank you.